ନବରଙ୍ଗପୁର ଜିଲ୍ଲାରେ ମନରେଗା କାମକୁ ନେଇ ଅଭିଯୋଗର ଲମ୍ବା ତାଲିକା ରହିଛି। ସରକାରୀ ଟାର୍ଗେଟ ପୂରଣ ପାଇଁ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତରୁ ଆସିଛି ଭିନ୍ନ ଏକ ଅଭିଯୋଗ। ପଞ୍ଚାୟତର ନରସିଂହଗୁଡ଼ା ଗାଁରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 17,79,000 ଟଙ୍କା ମଞ୍ଜୁର ହୋଇଛି। ହେଲେ ଆଜି ଯାଏଁ ହାଟପଦାଠାରେ କିଛି କାମ ହୋଇନାହିଁ। କିନ୍ତୁ ଶ୍ରମିକଙ୍କ ଆକାଉଣ୍ଟକୁ 1,51,000 ଟଙ୍କା ପଠାଯାଇଛି। କାମ ନ ହୋଇ ବିଲ୍ ହୋଇଥିବା ଜାଣିବା ପରେ ଗ୍ରାମବାସୀ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି।
ଆମେ ଯେତେବେଳେ ଜେଇଙ୍କୁ ଜଣାଇବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏ କାମ ଆରମ୍ଭ ହେଇନାହିଁ। କିନ୍ତୁ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ରୁରାଲ ହାଟ ଏରିଆ ନାଁରେ 1,51,680 ଟଙ୍କା NRGS ନାମରେ ତାହା ପଇଠ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମ ଆରମ୍ଭ ହେଇନାହିଁ। ଆପଣମାନେ ଦେଖୁଛନ୍ତି ଏଇ ହାଟ ଏରିଆ ପାଇଁ ବୋଲିକରି ଯେଉଁ ମେଟେରିଆଲ ଫେଟେରିଆଲ ପଡ଼ିକିରି ଅଛି, ସେ ଯାକ ରହିଛି ସିନା, କିନ୍ତୁ ଆରମ୍ଭ ହେଇନାହିଁ, ପଇସା ମାତ୍ର ହଡ଼ପ ହେଇଯାଇଛି।
ଏଇଠି ତ ହାଟପଦା ବୋଲିକିନା ବେଶୀ ଦିନଠୁ ଆମେ ଶୁଣିଛୁ, ଯେହେତୁ ମେଟେରିଆଲ ଆଉ ବାଲି ଆଣିକରି ପକେଇଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ଗୋଟେ ଲେବର ମଧ୍ୟ ଏଇଠି ଆସିକରି କାମ କରୁନାହାନ୍ତି କିଏ, ସେଇଟା ଆମେ ଜାଣିଛୁ। ଯେମିତିକି ଆମେ ଜଲ୍ଦି ଟିକେ କାମ ହେବ ଲାଗୁ, ଆଜି ପର୍ଯ୍ୟନ୍ତ ଏବେ ତ ବର୍ଷା ହେଇଗଲା, କାମ ହେଇନାହିଁ, କାମ ତ ହେବ କି ନାହିଁ ତାର ଠିକ୍ ନାହିଁ ହେଇଯାଇଛି, ସେଇଟା ପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ଆଉ
କାମ କରିନଥିବା ଶ୍ରମିକଙ୍କର ଜବ୍ କାର୍ଡକୁ ବ୍ୟବହାର କରି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କଲା କିଏ? ସରକାରୀ କର୍ମଚାରୀ ନା ଠିକାଦାର? କିଏ ସେଇ କାର୍ପଟଦାର? ତାକୁ ଖୋଜି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମୁଁ ହେଇନି ଆଜ୍ଞା, ହବ ହବ ବୋଲୁଛନ୍ତି ସିନା, କାମ କିଛି ହେଉନାହିଁ। ହେଲେ ପଇସା ଉଠିଲା, ଏଇଟା ହେଲା, ସେଇଟା ହେଲା କହୁଛନ୍ତି ଏକା ଶୁଣୁଛୁ ଆଉ ଦେଖୁଛୁ ଏକା ସିନା, କାମରେ ଜିନିଷପତ୍ର ପଡ଼ିଛି କିନ୍ତୁ କାମ ହେଉନାହିଁ। ଆରି ପଇସା ପତ୍ର ମିଶା ଉଠାଇଲେ ଉଠାଇଲେ କହୁଛନ୍ତି, ଆମେ କିଏ ଜାଣିନୁ ଆଉ କେମିତି ପଇସା ଉଠାଉଛନ୍ତି କେଉଁଠି ପଚାରିଲେ ସାର୍ ଲୋକ ବୋଲୁଛନ୍ତି, ସେମାନଙ୍କୁ ପଚାରିଲେ ମଧ୍ୟ ମିଶାରୁ ନାଇଁ ତ ଆମେ କାମ କରୁନୁ ବୋଲୁଛନ୍ତି।
ଫର୍ଷ୍ଟ ଆଣ୍ଡ ସେକେଣ୍ଡ, ସେଠି କିଛି ମଟେରିଆଲ ବି ଷ୍ଟାକ୍ ଅଛି ଆଉ କାମକୁ ଆଗେ ବଢ଼ିବାକୁ ବି ଦିଆଯାଉନାହିଁ। ସୋ ଆ ଉପରେ ଇନକ୍ୱାରି ଆମେ କରିବୁ, ବହୁତ ଜଲ୍ଦି ରିପୋର୍ଟ ବି ଆସିବ କି ଆକ୍ଚୁଆଲି ଯେଉଁ କାମ ଅଗେନଷ୍ଟ ପେମେଣ୍ଟ ହେଇଛି ସେତେ କାମ ହେଇଛି କି ନାହିଁ। And second, we will take steps to resolve the dispute ଆଉ କାମ କେମିତି ଆଗେ ବଢ଼ିବ।
ତେବେ ଏହି ଦୁର୍ନୀତି ଅଭିଯୋଗର ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।